ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 29 ଅଗଷ୍ଟ ମଙ୍ଗଳବାର। ଦେଖିବା 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ବୀମା କ୍ଷେତ୍ରରେ ପ୍ରବେଶ କରିବ ଜିଓ ଫାଇନାନ୍ସିଆଲ, ମୁକେଶ ଅମ୍ବାନୀଙ୍କ ଘୋଷଣା। ଦେଶର ସବୁଠୁ ମୂଲ୍ୟବାନ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର 46ତମ ବାର୍ଷିକ ସାଧାରଣ ବୈଠକରେ ମୁକେଶ ଅମ୍ବାନୀ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ରିଲାଏନ୍ସ ଅଧ୍ୟକ୍ଷ ଜିଓ ଫାଇନାନ୍ସିଆଲ ସର୍ଭିସେସକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ମୁକେଶ ଅମ୍ବାନୀ କହିଛନ୍ତି ଯେ କମ୍ପାନୀ ଏବେ ବୀମା କ୍ଷେତ୍ରରେ ପ୍ରବେଶ କରିବ। ଏହି କମ୍ପାନୀ ଜୀବନ ବୀମା ସହ ସାଧାରଣ ଓ ସ୍ୱାସ୍ଥ୍ୟ ବୀମା ମଧ୍ୟ ଉପଲବ୍ଧ କରାଇବ। ଉଲ୍ଲେଖଯୋଗ୍ୟ ଯେ ଅଗଷ୍ଟ 21ରେ ଜିଓ ଫାଇନାନ୍ସିଆଲ ସର୍ଭିସେଜ ସେୟାର ବଜାରରେ ଲିଷ୍ଟିଂ ହୋଇଥିଲା। ଏଜିଏମ୍କୁ ସମ୍ବୋଧିତ କରି ମୁକେଶ ଅମ୍ବାନୀ କହିଛନ୍ତି, ମୁଁ ଖୁସି ଯେ ଜିଓ ଫାଇନାନ୍ସିଆଲ ସର୍ଭିସେଜ ଲିମିଟେଡର ଆପଣ ସମସ୍ତେ ସେୟାର ଧାରକ। ନମ୍ବର 2, ଶୈବପୀଠ ଦର୍ଶନ କରିବାକୁ ଯାଇ ଅଘଟଣ, ବଂଶଧାରାରେ ଭାସିଗଲେ ଦୁଇ ଜଣ। ଚନ୍ଦ୍ରପୁର ମୀନାଝୋଲା ଶୈବପୀଠ ଦର୍ଶନ କରିବାକୁ ଯାଇଥିବା ବେଳେ ଅଘଟଣ। ବଂଶଧାରା ନଦୀ ପାଣି ସ୍ରୋତରେ ଭାସିଗଲେ ଦୁଇ ଛୋଟ ପିଲା। ଦୁଇ ଜଣ ମଧ୍ୟରେ ଜଣେ ନାବାଳକ ରତ୍ନାକର ବଡ଼ନାୟକ, ବୟସ 9 ଜଣ, ଆଉ ଜଣେ ବାଳିକାର ସ୍ମୃତି ବଡ଼ସେଠ, ବୟସ 10 ରହିଥିବା ସୂଚନା। ଦୁଇ ଜଣଙ୍କ ଘର କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶ୍ରୀରାମପୁର ଗ୍ରାମ ବୋଲି ଜଣାପଡ଼ିଛି। ଚନ୍ଦ୍ରପୁର ଦମକଳ ବାହିନୀ ଓ ଭାମିନୀର ଦ୍ୱିତୀୟ ଆଇଆରବିଏନ୍ କ୍ୟାମ୍ପର ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଥିବା ସୂଚନା ମିଳିଛି। ନମ୍ବର 3, ଜ୍ଞାନବ୍ୟାପୀ ମାମଲାରେ ନୂଆ ଟ୍ୱିଷ୍ଟ। ଶେଷ ମୁହୂର୍ତ୍ତରେ ନୂଆ ଖଣ୍ଡପୀଠଙ୍କୁ ହସ୍ତାନ୍ତର ହେଲା ମାମଲା, ମୁସଲିମ ପକ୍ଷର ବିରୋଧ। ଜ୍ଞାନବାପୀ ମାମଲାରେ ନୂଆ ଟ୍ୱିଷ୍ଟ। ଶେଷ ମୁହୂର୍ତ୍ତରେ ଶୁଣାଣି କରିବା ପାଇଁ ନୂଆ ଖଣ୍ଡପୀଠଙ୍କୁ ଗଲା ମାମଲା। ସୋମବାର ଶୃଙ୍ଗାର ଗୌରୀ ମାମଲାର ଶୁଣାଣି ହେବାକୁ ଥିବା ବେଳେ ମାମଲା ଆହ୍ଲାବାଦର ହାଇକୋର୍ଟଙ୍କ ନୂଆ ଖଣ୍ଡପୀଠଙ୍କ ହସ୍ତାନ୍ତର କରାଯାଇଛି। ଶୁକ୍ରବାର ମାମଲାର ଶୁଣାଣି ଶେଷ ହେବା ପରେ ମାମଲା ନୂଆ ବେଞ୍ଚକୁ ସ୍ଥାନାନ୍ତରଣ କରାଯିବା ଥିଲା ବୋଲି ସୂଚନା ମିଳିଛି। ତେବେ ମାମଲା ନୂଆ ଖଣ୍ଡପୀଠକୁ କାହିଁକି ଗଲା, ସେନେଇ କୌଣସି ସୂଚନା ଦିଆଯାଇ ନଥିବାରୁ ମୁସଲିମ ପକ୍ଷ ଏହାକୁ ବିରୋଧ କରିଛି। ନମ୍ବର 4, ମଝି ଚିଲିକାରେ ଫସିଲା ଡଙ୍ଗା। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା, ଅଛନ୍ତି 30ରୁ ଅଧିକ ଯାତ୍ରୀ ଓ 20 ବାଇକ୍। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ 30ରୁ ଅଧିକ ଯାତ୍ରୀ ଓ 20ଟି ବାଇକ୍ ରହିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ପୁରୀ ଜିଲ୍ଲାର ସାତପଡ଼ାରୁ ଜହ୍ନିକୁଦ ଅଭିମୁଖେ ଯାତ୍ରୀମାନଙ୍କୁ ନେଇ ଯାତ୍ରୀବାହୀ ଡଙ୍ଗା ଯାଉଥିଲା। ମେସିନରେ ଯାନ୍ତ୍ରିକ ତ୍ରୁଟି ତଥା ମେସିନର ଫ୍ୟାନ୍ ଛିଣ୍ଡିଯିବା ଯୋଗୁଁ ଯାତ୍ରୀବାହୀ ଡଙ୍ଗା ଚିଲିକା ମଝିରେ ଫସି ରହିଥିବା ଜଣାପଡ଼ିଛି। ଯାତ୍ରୀମାନଙ୍କୁ ଉଦ୍ଧାର ପାଇଁ ଫସିଥିବା ଯାତ୍ରୀଙ୍କ ନିବେଦନ କରିଛନ୍ତି। ଦୀର୍ଘ ଅଧଘଣ୍ଟା ଧରି ଫସି ରହିଛି ଏହି ଯାତ୍ରୀବାହୀ ଡଙ୍ଗା। ନମ୍ବର 5, ଏସିଆ କପ୍ 2023 ପାଇଁ ଚୂଡ଼ାନ୍ତ ଏକାଦଶ ଚୟନ କଲେ ଗାଙ୍ଗୁଲି, ଏହି ଖେଳାଳିଙ୍କୁ ରଖିଲେ ବାହାରେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇ ସାରିଥିବା ସୌରଭ ଗାଙ୍ଗୁଲି ଏସିଆ କପ୍ 2023 ପାଇଁ ନିଜ ପସନ୍ଦର ଚୂଡ଼ାନ୍ତ ଏକାଦଶ ଚୟନ କରିଛନ୍ତି। ଗାଙ୍ଗୁଲି ନିଜ ଦଳରେ ପାଞ୍ଚ ବ୍ୟାଟର, ଦୁଇ ଅଲରାଉଣ୍ଡର, ଦୁଇ ସ୍ପିନର ଏବଂ ଦୁଇ ଜଣ ଦ୍ରୁତ ବୋଲରଙ୍କୁ ସ୍ଥାନ ଦେଇଛନ୍ତି। ଏସିଆ କପ୍ 2023ରେ ଭାରତ ସେପ୍ଟେମ୍ବର 2 ତାରିଖରେ ନିଜର ପ୍ରଥମ ମୁକାବିଲାରେ ପାକିସ୍ତାନକୁ ଭେଟିବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ 17 ଜଣିଆ ଦଳ ଘୋଷଣା କରିଛି। ରିଜର୍ଭ ଖେଳାଳି ଭାବେ ସଞ୍ଜୁ ସାମସନଙ୍କୁ ସ୍ଥାନ ମିଳିଛି। ନମ୍ବର 6, ଗୋଲ୍ଡେନ ବୟଙ୍କ ଟାଇଟଲ ଯାତ୍ରୀ। ନୀରଜଙ୍କ ଅଭ୍ୟାସ ପାଇଁ କେତେ ଖର୍ଚ୍ଚ କରନ୍ତି ସରକାର? ଭାରତୀୟ କ୍ରୀଡ଼ା ଇତିହାସରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପରେ ସ୍ୱର୍ଣ୍ଣ ଜିତିଲେ ଗୋଲ୍ଡେନ ବୟ। ୱାର୍ଲଡ ଚାମ୍ପିଅନସିପ୍ ଫାଇନାଲରେ ନୀରଜ ଚୋପ୍ରା ଫିଙ୍ଗିଲେ 88.17 ମିଟରର ଜାଭେଲିନ୍। ଏହି ଟାଇଟଲ ହାତେଇବାରେ ସେ ପ୍ରଥମ ଭାରତୀୟ। କେବଳ ଏତିକି ନୁହେଁ, ଅଲିମ୍ପିକ୍ସ ଏବଂ ବିଶ୍ୱ ଚାମ୍ପିଅନସିପରେ ସ୍ୱର୍ଣ୍ଣ ଜିତିବାରେ ସେ ହେଉଛନ୍ତି ବିଶ୍ୱର ଦ୍ୱିତୀୟ ଜାଭେଲିନ୍ ଥ୍ରୋଅର। ନମ୍ବର 7, ଆଦିତ୍ୟ L1କୁ ନେଇ ଇସ୍ରୋର ବଡ଼ ଅପଡେଟ୍, ଜାରି ହେଲା ଲଞ୍ଚିଂ ସମୟ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାପୂର୍ବକ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ କରି ଇତିହାସ ରଚିଛି ଇସ୍ରୋ। ଆଉ ଏହି ସଫଳତା ପରେ ଏବେ ଇସ୍ରୋ ମହାକାଶ ଗବେଷଣା ଦିଗରେ ଆଉ ଏକ ପାଦ ଆଗେଇଛି। ଇସ୍ରୋ ସେପ୍ଟେମ୍ବର 2ରେ ଇସ୍ରୋ ଏହାର ଆଦିତ୍ୟ L1 mission launch କରିବାକୁ ଯାଉଛି। ସୂର୍ଯ୍ୟଙ୍କ ଗବେଷଣା ପାଇଁ ଆଦିତ୍ୟ L1 ମିଶନକୁ ସେପ୍ଟେମ୍ବର 2 ତାରିଖରେ ଲଞ୍ଚ କରାଯିବା ହେବ। ଏହାର ଲଞ୍ଚିଂ ସକାଳ 11ଟା 50 ମିନିଟରେ ଶ୍ରୀହରିକୋଟାରୁ କରାଯିବ। ସୂର୍ଯ୍ୟଙ୍କ ଅଧ୍ୟୟନ କରିବା ପାଇଁ ଇସ୍ରୋ ତରଫରୁ ପଠାଯାଉଥିବା ଏହା ପ୍ରଥମ ଭାରତୀୟ ଅନ୍ତରୀକ୍ଷ ମିଶନ। ନମ୍ବର 8, ଏମିତି ଏକ ନଈ ଅନେକ ଦିନ ଯାଏଁ ହୋଇଯାଏ ଗାୟବ, ଏହା ପଛରେ ରହିଛି ବଡ଼ ରହସ୍ୟ। ବିଶ୍ୱରେ ରହିଛି ଅନେକ ନଦୀ। ଯେଉଁ ନଦୀ ବି ହେଉନା କାହିଁକି, ଏମାନଙ୍କ ରାସ୍ତା କିନ୍ତୁ ବହୁତ ଜଟିଳ। କିନ୍ତୁ ଏମିତି କିଛି ନଦୀ ରହିଛି ଯାହା ରହସ୍ୟମୟୀ। ଏବେ ଭାବୁଥିବେ, ଆମେ ନଦୀକୁ କାହିଁକି ରହସ୍ୟମୟୀ କହୁଛୁ। ବାସ୍ତବରେ ଏମିତି ଏକ ନଦୀ ଅଛି, ଯିଏକି ନିଜ ଉତ୍ପତ୍ତି ସ୍ଥଳରୁ ବାହାରିଥାଏ, କିନ୍ତୁ କିଛି ବାଟ ଯିବା ପରେ ଅଦୃଶ୍ୟ ହୋଇଯାଇଥାଏ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି, ବାସ୍ତବରେ ଏହା ସତ। ଏହି ନଦୀଟି ୟୁରୋପ ରହିଛି। ଏହାର ନାଁ ହେଉଛି ଡେବ୍ୟୁନ୍। ନମ୍ବର 9, ଡିସେମ୍ବରରେ ଲୋକସଭା ନିର୍ବାଚନ ପ୍ରଚାର ପାଇଁ ସବୁ ହେଲିକପ୍ଟର ବୁକ୍ କରିସାରିଛି ବିଜେପି, କହିଲେ ମମତା ବାନାର୍ଜୀ। କେନ୍ଦ୍ର ସରକାର ଡିସେମ୍ବରରେ ଲୋକସଭା ନିର୍ବାଚନ କରିପାରନ୍ତି। ନିର୍ବାଚନ ପ୍ରଚାର ପାଇଁ ବିଜେପି ସମସ୍ତ ହେଲିକପ୍ଟର ବୁକ୍ କରିସାରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ଏହି ଦାବି କରିଛନ୍ତି। ଟିଏମସି ଯୁବ ରାଲିକୁ ସମ୍ବୋଧିତ କରି ମମତା ବାନାର୍ଜୀ କହିଛନ୍ତି ଯେ ଯଦି ବିଜେପି ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଆସେ, ତେବେ ଦେଶରେ ଏକଛତ୍ରବାଦ ଆଡ଼କୁ ଯିବ। ଅନ୍ୟପଟେ ବାଣ ବିସ୍ଫୋରଣ ଉପରେ ବୟାନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କିଛି ଜଣ ବେଆଇନ ଗତିବିଧିରେ ସଂଶ୍ଳିଷ୍ଟ ଅଛନ୍ତି। ବେଆଇନ ଭାବେ ବାଣ କାରଖାନା ଖୋଲାଯାଇଛି, ଯେଉଁଥିପାଇଁ ବିସ୍ଫୋରଣ ହେଉଛି। ନମ୍ବର 10, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଦାୟିତ୍ୱ ନେବେ ମୁକେଶ ଅମ୍ବାନୀଙ୍କ ଉତ୍ତରାଧିକାରୀ। ନୀତାଙ୍କ ଇସ୍ତଫା, କମ୍ପାନୀର ବୋର୍ଡରେ ନିଯୁକ୍ତ ହେଲେ ଆକାଶ, ଇଶା ଓ ଅନନ୍ତ। ଏବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଦାୟିତ୍ୱ ନେବେ ମୁକେଶ ଅମ୍ବାନୀଙ୍କ ଉତ୍ତରାଧିକାରୀ। ଏଥିପାଇଁ ସୋମବାର ମୁକେଶଙ୍କ ଦୁଇ ପୁଅ ଆକାଶ ଓ ଅନନ୍ତ ଓ ଝିଅ ଇଶା ଅମ୍ବାନୀ କମ୍ପାନୀର ବୋର୍ଡରେ ନିଯୁକ୍ତ ହୋଇଛନ୍ତି। ଅନ୍ୟପଟେ ବୋର୍ଡ ଅଫ୍ ଡିରେକ୍ଟର ପଦରୁ ଇସ୍ତଫା ଦେଇଛନ୍ତି ନୀତା ଅମ୍ବାନୀ। ଏଥିରୁ ସ୍ପଷ୍ଟ ଯେ ଅମ୍ବାନୀ ପରିବାର ଏବେ ଉତ୍ତରାଧିକାରୀଙ୍କୁ ବ୍ୟବସାୟରେ ଦାୟିତ୍ୱ ଦେବାକୁ ଚାହୁଁଛି। ଏହା ପୂର୍ବରୁ କମ୍ପାନୀ ବାର୍ଷିକ ସାଧାରଣ ବୈଠକରେ ଆକାଶ, ଅନନ୍ତ ଓ ଇଶାଙ୍କର ନିଯୁକ୍ତି ନେଇ ସୂଚନା ଦେଇଥିଲା। ତିନି ଜଣ ନନ୍ ଏକ୍ସିକ୍ୟୁଟିଭ ଡାଇରେକ୍ଟର ଭାବେ ନିଯୁକ୍ତି ଦିଆଯିବ ବୋଲି କମ୍ପାନୀ କହିଥିଲା। ଏବେ ନିଯୁକ୍ତି ଦେଇ କମ୍ପାନୀ ଷ୍ଟକ୍ ଏକ୍ସଚେଞ୍ଜ ଫାଇଲିଂ ସମୟରେ ସୂଚନା ଦେଇଛି। ଅନ୍ୟପଟେ ନୀତା ବୋର୍ଡ ଅଫ୍ ଡିରେକ୍ଟର ପଦରୁ ଇସ୍ତଫା ଦେଇଥିଲେ ବି କମ୍ପାନୀର ଚେୟାରପର୍ସନ ହିସାବରେ କମ୍ପାନୀର ସମସ୍ତ ବୋର୍ଡ ମିଟିଂରେ ଯୋଗଦେବେ। ନମ୍ବର 11, କଂଗ୍ରେସରେ ମିଶିବେ ପୂର୍ବତନ ହକି ତାରକା ପ୍ରବୋଧ ତିର୍କୀ। ହାତ ଧରିବେ ପୂର୍ବତନ ହକି ତାରକା ପ୍ରବୋଧ ତିର୍କୀ। ଖେଳ ଓ ଚାକିରିରୁ ଅବସର ନେବା ପରେ ହାତ ଧରିବେ ବୋଲି କହିଛନ୍ତି ଆନ୍ତର୍ଜାତୀୟ ହକି ତାରକା ତଥା ପୂର୍ବତନ ହକି କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଲୁଲକିଡିହି ଗାଁର ପ୍ରବୋଧ ଦେଶ ପାଇଁ ଅନେକ ନାଁ କରିଛନ୍ତି। ବର୍ତ୍ତମାନ ଅଞ୍ଚଳର ବିକାଶ କରିବା ପାଇଁ ଚାହୁଁଛନ୍ତି ପ୍ରବୋଧ। ଆଗାମୀ ଦିନରେ ସୁଯୋଗ ମିଳିଲେ କଂଗ୍ରେସ ଦଳ ପକ୍ଷରୁ ତଲସରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହେବେ ବୋଲି ପ୍ରବୋଧ କହିଛନ୍ତି। ନମ୍ବର 12, ପଞ୍ଚଭୂତରେ ବିଲୀନ ହେଲେ ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। କଟକରୁ ଓଡ଼ିଆକୁ ଆଉ ଭାରତର ଇଂରାଜୀ କବିତାକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବା ଖାଣ୍ଟି କଟିକିଆ କବି ଜୟନ୍ତ ମହାପାତ୍ର ବାହୁଡ଼ିଗଲେ। ଜୀବନ ତମାମ ସରଳ ଓ ନିଷ୍କପଟରେ ବଞ୍ଚିଥିଲେ। ଆଉ ମୃତ୍ୟୁ ପରେ ବି ତାଙ୍କ ଇଚ୍ଛାପତ୍ର ମାଧ୍ୟମରେ ସେମିତି ସରଳତା ଆଉ ବିଶାଳ ହୃଦୟର ପରିଚୟ ଦେଇ ଯାଇଛନ୍ତି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। ତାଙ୍କ ଶେଷ ଯାତ୍ରାକୁ ସରଳ ନିରାଡମ୍ବର କରି ରଖିବା ପାଇଁ ଶେଷ ପର୍ଯ୍ୟନ୍ତ ତାଙ୍କର ସେବା କରିଆସିଥିବା ଯେ ସରୋଜିନୀଙ୍କ ପରିବାର ପାଇଁ କିଛି ଜାଗା ଲେଖି ଦେଇ ଯାଇଛନ୍ତି ଜୟନ୍ତ ମହାପାତ୍ର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନମ୍ବର 13, ଗାଁକୁ ନାହିଁ ପକ୍କା ରାସ୍ତା। କାଦୁଅ ପଚପଚରେ 200 ମିଟର ଗର୍ଭବତୀଙ୍କୁ ବୋହିଲେ ପରିବାର ଲୋକେ। ଥମୁନି ଜନନୀ ଯନ୍ତ୍ରଣା, ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଶେଷରେ 200 ମିଟର କାଦୁଅ ରାସ୍ତାରେ ଗର୍ଭବତୀକୁ ବୋହି ଆଣିଲେ ପରିବାର ଲୋକେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ପଞ୍ଚାୟତ ଅନ୍ତର୍ଗତ ସାନ ବରାଡ଼ଯୋଡ଼ି ଗ୍ରାମରେ। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ପଞ୍ଚାୟତ ଅନ୍ତର୍ଗତ ସାନ ବରାଡ଼ଯୋଡ଼ି ଗ୍ରାମର ଅରୁଣ ସାନ୍ତାଙ୍କ ଗର୍ଭବତୀ ସ୍ତ୍ରୀ ଚନ୍ଦିକା ସାନ୍ତାଙ୍କର ପ୍ରସବଜନିତ ଗର୍ଭ ଯନ୍ତ୍ରଣା ହୋଇଥିଲା। ପ୍ରଥମେ ଗର୍ଭ ହୋଇଥିବାରୁ ପରିବାର ଲୋକେ ଜନନୀ ଏକ୍ସପ୍ରେସକୁ ଫୋନ୍ କରିଥିଲେ। ଜନନୀ ଏକ୍ସପ୍ରେସ ମଧ୍ୟ ଠିକ୍ ସମୟରେ ପହଞ୍ଚି ଯାଇଥିଲା। କିନ୍ତୁ ଜନନୀ ଏକ୍ସପ୍ରେସ ଗାଡ଼ି ଗ୍ରାମଠାରୁ 200 ମିଟର ଦୂରରେ ରହିଯାଇଥିଲା। 200 ମିଟର ରାସ୍ତା କାଦୁଅ ପଚପଚ ଥିବାରୁ ଗ୍ରାମ ମଧ୍ୟକୁ ଜନନୀ ଗାଡ଼ି ଯାଇପାରିନଥିଲା। ବାଧ୍ୟ ହୋଇ ପରିବାରର ମହିଳାମାନେ କାଦୁଅ ପଚପଚ ରାସ୍ତାରେ 200 ମିଟର ପର୍ଯ୍ୟନ୍ତ ଗର୍ଭବତୀ ମହିଳାଙ୍କୁ ବୋହି ବୋହି ଆଣିଥିଲେ। ନମ୍ବର 14, ବାଇକ୍କୁ ଧକ୍କା ଦେଲା ଟ୍ରକ୍, ସ୍ତ୍ରୀଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଚକ, ସ୍ୱାମୀ ଗୁରୁତର। କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ୱାମୀ ଆଗରେ ଚାଲିଗଲା ସ୍ତ୍ରୀଙ୍କ ଜୀବନ। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ଡଙ୍ଗାପାଣି ନିକଟରେ ଘଟିଛି ଦୁର୍ଘଟଣା। ଟ୍ରକ୍ ଧକ୍କାରେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ଡଙ୍ଗାପାଣି ନିକଟରେ ମୋଟର ସାଇକେଲରେ ଉପରେ ଚଢ଼ିଗଲା ଟ୍ରକ୍। ଦୁର୍ଘଟଣାରେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ଦିନ ପ୍ରାୟ 1:20 ସମୟରେ ଦମ୍ପତି ଏକ ମୋଟର ସାଇକେଲରେ କେନ୍ଦୁଝର ଆଡ଼କୁ ଆସୁଥିଲେ। ସେହି ସମୟରେ ପଛପଟୁ ଏକ ଆଇରନ୍ ବୋଝେଇ ଟ୍ରକ୍ ଆସି ଧକ୍କା ଦେଇଥିଲା। ଦୁର୍ଘଟଣା ଫଳରେ ସ୍ତ୍ରୀ ଜଣକ ତଳେ ପଡ଼ିଯିବା ପରେ ଟ୍ରକ୍ ଚକଟି ତାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ନମ୍ବର 15, ସୁନ୍ଦରଗଡ଼ରେ ପୁଣି ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ। ସୁନ୍ଦରଗଡ଼ରେ ପୁଣି ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଆସିଛି ଅଭିଯୋଗ। ସୁନ୍ଦରଗଡ଼ ଧାରୁଆଡିହି ଥାନା ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖବର ଅନୁଯାୟୀ, ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଅଞ୍ଚଳରେ ରହି ପାଠ ପଢୁଥିଲେ ନାବାଳିକା। ସ୍କୁଲ ଯିବା ବାଟରେ ଅଭିଯୁକ୍ତ ଯୁବକ କୁନି କିଷାନ ନାବାଳିକାଙ୍କ ଉପରେ ରଖିଥିଲେ ଖରାପ ନଜର। ଆଉ ସୁଯୋଗ ପାଇ ନାବାଳିକାଙ୍କୁ କରିଥିଲେ ଦୁଷ୍କର୍ମ। ଏନେଇ ଗଡ଼ 27 ତାରିଖ ଦିନ ଧାରୁଆହିଡି ନାମ ଥାନାରେ ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଦୁଷ୍କର୍ମ ମାମଲାରେ ରୁଜୁ କରି ଅଭିଯୁକ୍ତ ଗିରଫ କରିଛି ପୋଲିସ। ଏହା ସହ ରବିବାର ଦିନ ଅଭିଯୁକ୍ତଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି। ଆଉଥରେ ମିଶିବା ଆସନ୍ତାକାଲି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ଏହା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।